ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ ଏବଂ କାଉନସିଲରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସାମ୍ନାକୁ ଆସିଛି। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏନ୍ଏସି କାର୍ଯ୍ୟାଳୟ ଆଗରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିବା ସହିତ ହରେ କୃଷ୍ଣ ହରେ ରାମ ଜପିଲେ 9 ଜଣ କାଉନସିଲର। ଏନ୍ଏସି ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏନ୍ଏସିର 13 ଜଣ କାଉନସିଲରରୁ 9 ଜଣ କାଉନସିଲର ଧାରଣାରେ ବସିଥିଲେ। କାଉନସିଲରମାନଙ୍କ ଅଗୋଚରରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ କାର୍ଯ୍ୟର ସର୍ଟ ଟେଣ୍ଡର କରାଯାଇ ଅନ୍ୟଠାରୁ ଠିକାଦାର ଆଣି ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ସେମାନଙ୍କ ସହ ସାଲିସ କରି ଟେଣ୍ଡର ପକାଉଥିବା ଅଭିଯୋଗ କରିଛନ୍ତି କାଉନସିଲର।
ଆମେ କଳା ବ୍ୟାଚ୍ ପିନ୍ଧିକିରି ଧାରଣାରେ ବସିବା କାରଣ ହେଉଛି, ତା ସହିତ ଆମେ ହରେକୃଷ୍ଣ ହରେରାମ ଜପିକିରି ମଧ୍ୟ ବସିଛୁ। କାରଣ ହେଉଛି, ଆମକୁ ଆମେ ଭାବୁଛୁ ଏ ଯେଉଁ ଅଛନ୍ତି ସିଷ୍ଟମ୍ କୋଦଳା ଏନ୍ଏସିର, ଆମକୁ ଯଦି ବିଦାୟ କରିପାରିବେ କାଉନସିଲର ପଦରୁ ବିଦାୟ କରିଦିଅନ୍ତୁ, ଆମେ ଯାଇକରି ମଠରେ ବସିକି ହରେକୃଷ୍ଣ ହରେରାମ ଜପିବୁ। କାରଣ ଏଥିପାଇଁ 2.5 ବର୍ଷ ହେଇଗଲା ଆମେ ଇଲେକ୍ଟ ହେଇକିରି ଆସିଲୁ। ଆମ ୱାର୍ଡ଼ର ଜନସାଧାରଣ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଲେ, ଆମେ ଜୟଯୁକ୍ତ ହେଲୁ। କ'ଣ ପାଇଁ? ସେ ବିଶ୍ୱାସ ତାଙ୍କର ଥିଲା ଯେ ଆମେ ଜିତିଲା ପରେ ଆମ ୱାର୍ଡ଼ର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ।
ଏବଂ ବଦଳି ସତ୍ତ୍ୱେ କନିଷ୍ଠ ଯନ୍ତ୍ରୀକୁ ଜାଣିଶୁଣି ଏଠାରେ ରଖାଯାଇ କାର୍ଯ୍ୟରେ ଦୁର୍ନୀତି କରାଯାଉଥିବା କାରଣରୁ କାଉନସିଲରମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିବା କହିଥିବା ବେଳେ, ଯେଉଁ ଦିନ ପର୍ଯ୍ୟନ୍ତ କାଉନସିଲରମାନଙ୍କ ଦାବି ପୂରଣ ନ କରାଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି ଧାରଣାରତ କାଉନସିଲର।
କାଉନସିଲର ବଡ଼ି ମିଟିଂ ହେଇକିରି ଯାହା ଯେଉଁ କାମ ହେବା କଥା କୋଦଳା ଏନ୍ଏସିର ଡେଭଲପମେଣ୍ଟ ପାଇଁ, ସେଗୁଡ଼ାକ କୌଣସି ପ୍ରକାର କିଛି ସେମାନେ କରୁନାହାନ୍ତି। ମନମୁଖୀ କରିକିରି ଭିତିରିଆ ଟେଣ୍ଡର କରିକିରି ସେମାନେ ସବୁ ଟେଣ୍ଡର ଫିକ୍ସିଂ କରିବା ପାଇଁ ଯେଉଁ ଚାଲ ଚଲେଇଛନ୍ତି, ତାକୁ ଆମେ ବିରୋଧ କରିକିରି ଆମେ କୋଦଳାର ଡେଭଲପମେଣ୍ଟ ଆମେ ବି ଚାହୁଁଛୁ, କିନ୍ତୁ ଯେଉଁ ଆମର ଲୋକର ଆମେମାନେ ଯେଉଁ ଆମ ୱାର୍ଡ଼ରେ ଯେଉଁ ଲୋକମାନେ ଆମକୁ ଜିତେଇକିରି ଯେଉଁ କାଉନସିଲର କରିକି ପଠେଇଛନ୍ତି, ଆମ ମାଧ୍ୟମରେ ମଧ୍ୟ ଆମ ୱାର୍ଡ଼ର ଡେଭଲପମେଣ୍ଟ ଆମେ ଚାହୁଁଛୁ। ସେଥିପାଇଁ କାଉନସିଲର ବଡ଼ି ରେଜୁଲେସନ୍ ପାସ୍ ହେବ, ସମସ୍ତଙ୍କର ଜାଣତରେ ଆମେ ସମସ୍ତେ ମିଳିମିଶି କାମ କରିବା ପାଇଁ ଆମେ ଚାହୁଁଛୁ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।